ଅଳିଆ ଘେରରେ ସ୍ମାର୍ଟସିଟି, ଯେଉଁଠି ଦେଖିବେ କୁଢ଼ କୁଢ଼ ଅଳିଆ। ଅଳିଆ ପାଇଁ ବିଭିନ୍ନ ସମସ୍ୟାରେ ପଡ଼ୁଛନ୍ତି ରାଜଧାନୀବାସୀ। ଜନସଂଖ୍ୟା ବୃଦ୍ଧି କାରଣରୁ ଅଳିଆ ଆବର୍ଜନା ବି ବଢ଼ୁଛି। ରାଜଧାନୀରେ ଅଳିଆ ବିବାଦ ଉପୁଜିଥିବା ବେଳେ ବିଏମ୍ସିକୁ ଘେରିଛନ୍ତି ଜନତା। ରାଜଧାନୀରେ ଅଳିଆ ବିବାଦକୁ ନେଇ ବୈଠକ ବସିଥିବା ବେଳେ ବିଏମ୍ସି ମେୟର, କମିଶନର ଓ ଅନ୍ୟ ଅଧିକାରୀଙ୍କ ସମେତ ରାଜଧାନୀ ଉପକଣ୍ଠ ଦାରୁଠେଙ୍ଗ ଗାଁ ପ୍ରତିନିଧିଙ୍କ ମଧ୍ୟରେ ଏନେଇ ଆଲୋଚନା ବି କରିଛନ୍ତି। ତେବେ ଗାଁରେ ଅଳିଆ ନ ପକାଇବାକୁ ଜିଦ୍ ଧରିଥିଲେ ଦାରୁଠେଙ୍ଗବାସୀ। ଦାରୁଠେଙ୍ଗରେ ଆବର୍ଜନା ପଡ଼ିବାରୁ ସମଗ୍ର ଅଞ୍ଚଳ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ଆଉ ସେଠାରେ ଆଉ ଅଳିଆ ଯେଭଳି ନ ପଡ଼େ, ସେ ନେଇ ପ୍ରତିବାଦ କରୁଛନ୍ତି ଲୋକେ। ତେବେ ଏହା ସମାଧାନ ପାଇଁ ଏହି ବୈଠକରେ ଆଲୋଚନା କରିଥିଲା ବିଏମ୍ସି। ଗତକାଲି ରାଜଧାନୀର ବିଭିନ୍ନ ସ୍ଥାନରେ ଅଳିଆ ଜମା ହେବା ଘଟଣାକୁ କେନ୍ଦ୍ର କରି ବିଏମ୍ସି ଘେରାଉ କରିଥିଲା ବିଜେପି। ଦାରୁଠେଙ୍ଗରେ 15 ଦିନ ହେବ ଅଳିଆ ପଡ଼ୁନଥିବାରୁ ରାଜଧାନୀର ବିଭିନ୍ନ ୱାର୍ଡରେ ଥିବା ଏମ୍ସିସି ଓ ସୈନିକ ସ୍କୁଲ ପଛରେ ଥିବା ଟିଟିଏସ୍ରେ ଗଦା ହୋଇଛି କୁଢ଼ କୁଢ଼ ଅଳିଆ। ତେବେ ବୈଠକରେ ସ୍ପଷ୍ଟ ଆଲୋଚନା ହେବା ସହ 2 ଦିନ ଭିତରେ ସମସ୍ୟାର ସମାଧାନର ବାଟ ବାହାରିବ ବୋଲି କହିଛନ୍ତି ବିଏମ୍ସି ମେୟର ଶ୍ରୀମତୀ ସୁଲୋଚନା ଦାସ।
ଆଜି ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ଭିତରେ ଦାରୁଠେଙ୍ଗର ସମସ୍ତ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ସମସ୍ତେ ଥିଲେ, ମାନ୍ୟବର ବିଧାୟକ ଥିଲେ, ଆମର ସମସ୍ତ ଅଫିସିଆଲ ଥିଲେ, ପୋଲିସ ଭାଇମାନେ ମଧ୍ୟ ଥିଲେ। ବହୁତ ଭଲ ଭାବରେ ଡିସ୍କସନ୍ ହେଲା, ବହୁତ ପଜିଟିଭ ମାଇଣ୍ଡରେ ଖୋଲା ହୃଦୟରେ ଆଜି କଥା ହେଲୁ ଆଉ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ଘଟିବ ନିଶ୍ଚୟ। ତାଙ୍କ ଗାଁ ଲୋକ ମଧ୍ୟ ଆହୁରି ଅଛନ୍ତି କି ତାଙ୍କ ଆଜି ଯେଉଁ ଏତେ ସୁନ୍ଦର ଭାବରେ ଏତେ ପଜିଟିଭ ମାଇଣ୍ଡରେ ଯେଉଁ ଆଲୋଚନା ହେଇଛି, ସେ ତାଙ୍କ ଲୋକଙ୍କ ସହିତ ଟିକେ ଆଲୋଚନା କରିବେ। ଖୁବ୍ ଶୀଘ୍ର ଏ ବିଷୟରେ ଆପଣମାନେ ଶୁଣିବେ ବହୁତ ପଜିଟିଭ ରେଜଲ୍ଟ ଆଉ ବହୁତ ଭଲରେ ସମସ୍ୟାର ସମାଧାନ ହେଉଛି।
ଲୋକଙ୍କ ସମସ୍ୟାରେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ମଧ୍ୟ ବିଏମ୍ସି ଆଲୋଚନାରେ ଯୋଗ ଦେଇଥିଲେ। ରାଜଧାନୀରେ ଅଳିଆ ଆବର୍ଜନା ପକାଇବା ଅସ୍ୱାସ୍ଥ୍ୟକର, ତେବେ ଏଥିପାଇଁ ସମାଧାନର ବାଟ ବାହାର କରାଯାଉ ଓ ଦାରୁଠେଙ୍ଗ ବିଏମ୍ସି ଡମ୍ପିଂ ୟାର୍ଡକୁ ଉଠାଯାଉ ବୋଲି କହିଛନ୍ତି ସୁର ରାଉତରାୟ।
ଦାରୁଠେଙ୍ଗ ଗାଁ ଐତିହାସିକ ଗାଁ, ଫ୍ରିଡ଼ମ୍ ଫାଇଟର ଗାଁ, ପିନିକି ବାହୁବଳେନ୍ଦ୍ରଙ୍କ ଗାଁ। ସେଇ ଗାଁ ଲୋକମାନେ ଡିସିସନ୍ ନେଇଛନ୍ତି, ଏହାର ଗୋଟେ ସମାଧାନ କରିବେ। ପରଦିନ ଗାଁରେ ବସିବେ, ଆକୁ ଗୋଟେ ସମାଧାନ କରିଦିଆଯିବ। ଭୁବନେଶ୍ୱର ସୁନ୍ଦର ସହର, ମଇଳା ବି ଉଠିବ, ସେଠି ବି ମେସିନ୍ ବସିବ, ସେ ମଇଳାକୁ ସଫା କରିବ। ଦାରୁଠେଙ୍ଗ ବି ନିଟ୍ ଆଣ୍ଡ କ୍ଲିନ୍ ହେବ, ଭୁବନେଶ୍ୱର ନିଟ୍ ଆଣ୍ଡ କ୍ଲିନ୍ ହେବ। ପର ବାଟ ବାହାରିଲା ପରେ, ଯେଉଁ ବାଟ ବାହାରିଲା ଦାରୁଠେଙ୍ଗରେ, ସେ ବାଟ ପୁରା ଫିଟିଯିବ। ଭୁବନେଶ୍ୱର ଜଟଣୀ ଏବଂ ଚନ୍ଦକା ନନ୍ଦନକାନନ ଗୋଟିଏ ହେଇଯିବ।
ରାଜଧାନୀରେ ଅଳିଆ ଆବର୍ଜନାକୁ ନେଇ ରାଜନୀତି ବି ଜୋର ଧରିଲାଣି। ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ ସମସ୍ତଙ୍କ ଉପରେ କାଦୁଅ ଫିଙ୍ଗିବାରେ ବ୍ୟସ୍ତ। କିନ୍ତୁ ବିଏମ୍ସି ସ୍ଥାୟୀ ସମାଧାନର ବାଟ ବାହାର କରିପାରୁନି। ଅଳିଆ ଦୁର୍ଗନ୍ଧରେ ଏବେ ରାଜଧାନୀବାସୀ ସନ୍ତୁଳିତ ହେଉଥିବା ବେଳେ ବିଭିନ୍ନ ସ୍ଥାନରେ ଅଳିଆ ଗଦା ଗଦା ହୋଇପଡ଼ିଛି।
ଆମର ଆଜି ଡିସ୍କସନ୍ ଗୋଟେ ନିଷ୍କର୍ଷ ବାହାରି ପାରିଛି ଯେ ବାୟୋମାଇନିଂ କାମ ବନ୍ଦ କରିଦିଆଯିବ। ଯେ ପର୍ଯ୍ୟନ୍ତ ଭୁଆଶୁଣି ଡମ୍ପିଂ ୟାର୍ଡ଼ ବନ୍ଦ ନ ହୋଇଛି, ସେ ପର୍ଯ୍ୟନ୍ତ ବାୟୋମାଇନିଂ କରାଯିବ ନାହିଁ। ଭୁଆଶୁଣି ଯେତେବେଳେ ଡମ୍ପିଂ ସେମାନଙ୍କର କ୍ଷମତା ହେଇଯିବ ଯେ ନିଜର ଗାର୍ବେଜ୍ ନିଜେ ମ୍ୟୁନିସିପାଲିଟି ଭିତରେ ଯେତେବେଳେ ସେମାନେ ଏମ୍ସିସି ଦ୍ୱାରା ତ ଡିସ୍ପୋଜ କରିବାର କ୍ଷମତା ହେବ, ତାପରେ ଯାଇ ବାୟୋମାଇନିଂ କରିବେ। ଏଗୁଡ଼ା ସ୍ପଷ୍ଟ କରିଦିଆଗଲା ଯେ ଏବେ ବାୟୋମାଇନିଂ କରିବାର କୌଣସି ଆବଶ୍ୟକତା ନାହିଁ।
ଯଦି ଜଲ୍ଦି ସମସ୍ୟାର ସମାଧାନ ନ ହୁଏ, ତେବେ ଆଗକୁ ପରିସ୍ଥିତି ଭୟଙ୍କର ହେବା ସହ ଅନେକଟା ବିବାଦ ବି ଉପୁଜିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।